1999 ମସିହାରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ନାବାଳକ ପୁଅଙ୍କ ହତ୍ୟାକାଣ୍ଡର ଦୋଷୀ ସାବ୍ୟସ୍ତ ହୋଇଥିବା ଦାରା ସିଂଙ୍କୁ ଜେଲରୁ ଅକାଳରେ ମୁକ୍ତ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣା ଓଡ଼ିଶାର ଇତିହାସରେ ସବୁଠାରୁ ଭୟାନକ ଅପରାଧମାନଙ୍କ ମଧ୍ୟରୁ ଅନ୍ୟତମ, ଯାହା ପୁଣି ଥରେ ସମସ୍ତଙ୍କ ମନରେ ସେ ପୁରୁଣା ସ୍ମୃତିକୁ ଜାଗ୍ରତ କରିଛି। ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ପୁଅ ଫିଲିପ୍ ଏବଂ ଥିମୋଥିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ସାରା ଭାରତ ତଥା ବିଶ୍ୱର ସାମ୍ପ୍ରଦାୟିକକୁ ସ୍ତବ୍ଧ କରିଦେଇଥିଲା ଏବଂ ଏହା ଦେଶରେ ଧର୍ମୀୟ ହିଂସାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। 1999 ମସିହା ଜାନୁଆରୀ 22-23 ରାତିରେ କେନ୍ଦୁଝର ଜିଲ୍ଲାର ମନୋହରପୁର ଗ୍ରାମରେ ଏ ଅଭାବନୀୟ ଘଟଣା ଘଟିଥିଲା। ଦଶନ୍ଧି ଧରି ଓଡ଼ିଶାର କୁଷ୍ଠରୋଗୀ ଏବଂ ଆଦିବାସୀ ସମ୍ପ୍ରଦାୟର ସେବା କରୁଥିବା ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ନିଜର ଦୁଇ ପୁଅ ଫିଲିପ୍ ଏବଂ ଥିମୋଥିଙ୍କ ସହ ଏକ ଷ୍ଟେସନ ୱାଗନ ଗାଡ଼ି ଭିତରେ ଶୋଇଥିଲେ। ଅଭିଯୋଗ ଅନୁଯାୟୀ, ଦାରା ସିଂଙ୍କ ନେତୃତ୍ୱରେ ପ୍ରାୟ 50 ଜଣିଆ ଏକ ଦୁର୍ବୃତ୍ତ ଦଳ ଗାଡ଼ିକୁ ଘେରି ଯାଇଥିଲେ। ସେମାନେ ଗାଡ଼ି ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ଭିତରେ ଥିବା ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ନାବାଳକ ପୁଅଙ୍କୁ ବାହାରକୁ ଆସିବାକୁ ଦେଇନଥିଲେ। ଫଳରେ ତିନି ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଥିଲେ। ଗଣତନ୍ତ୍ର ଦିବସର ମାତ୍ର 3 ଦିନ ପୂର୍ବରୁ ଘଟିଥିବା ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ତଦନ୍ତକାରୀ ସଂସ୍ଥା ଦାରା ସିଂଙ୍କୁ ଏହି ଘଟଣାର ମୁଖ୍ୟ ହତ୍ୟାକାରୀ ଭାବେ ଚିହ୍ନଟ କରିଥିଲା। ସେ ଓଡ଼ିଶାରେ ଗୋ ସୁରକ୍ଷା ଆନ୍ଦୋଳନ ସହ ଜଡ଼ିତ ଜଣେ ବଜରଙ୍ଗ ଦଳ କର୍ମୀ ଥିଲେ। ଅଭିଯୋଗ ହୋଇଥିଲା ଯେ ଆଦିବାସୀ ଅଞ୍ଚଳରେ ଧର୍ମ ପରିବର୍ତ୍ତନ କରାଉଥିବା ଅଭିଯୋଗ କରି ଏହି ଆକ୍ରମଣ କରାଯାଇଥିଲା। ଏକ ବର୍ଷର ଖୋଜାଖୋଜି ପରେ ଜାନୁଆରୀ 2000ରେ ଦାରା ସିଂଙ୍କୁ ଗିରଫ କରାଯାଇଥିଲା। 2003 ମସିହାରେ ଏକ ସ୍ୱତନ୍ତ୍ର କୋର୍ଟ ଦାରା ସିଂ ଏବଂ ଅନ୍ୟ 12 ଜଣ ଦୋଷୀଙ୍କୁ ସାବ୍ୟସ୍ତ କରିଥିଲା। ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ମିଳିଥିଲା। ପରେ ମାମଲାଟି ଉପର କୋର୍ଟକୁ ଯାଇଥିଲା। 2011 ମସିହାରେ ସୁପ୍ରିମକୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ଏହି ଘଟଣାକୁ ବିଚାର କରିବା ପାଇଁ ଗଠିତ ନ୍ୟାୟମୂର୍ତ୍ତି ଡିପି ୱାଧୱା କମିଶନ ମଧ୍ୟ ଦାରା ସିଂ ଓ ତାଙ୍କ ସହଯୋଗୀମାନଙ୍କୁ ଏହି ହତ୍ୟାକାଣ୍ଡ ପାଇଁ ଦାୟୀ କରିଥିଲେ। ଏହି ଘଟଣା ଏକ ବିଶେଷ ଦିଗ ହେଉଛି ଗ୍ରାହମ ଷ୍ଟେନ୍ସଙ୍କ ପତ୍ନୀ ଗ୍ଲାଡିସ୍ ଷ୍ଟେନ୍ସଙ୍କ ପ୍ରତିକ୍ରିୟା। ସେ ସର୍ବସାଧାରଣରେ ହତ୍ୟାକାରୀମାନଙ୍କୁ କ୍ଷମା ଦେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।